ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 14 ଡିସେମ୍ବର 2023। ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓ। ଯଦି ଭଲ ଲାଗିବ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି କୌଣସି ଭିଡ଼ିଓର PDF କିମ୍ବା ଆପଣ ଅପଡ଼େଟ୍ ଇନଷ୍ଟାଣ୍ଟଲି ପାଇବା ପାଇଁ ଚାହୁଁଛନ୍ତି, ଆପଣ ଆମ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବେ। ତା'ର ଲିଙ୍କ୍ ଆପଣଙ୍କୁ ଆମର ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର important question answer. Question number 1. Who won the gold medal in the paralifting elite 45 kg category at the Khelo India National Para Games? Khelo India National Para ଗେମ୍ସରେ ପାରାଲିଫ୍ଟିଂ ଏଲିଟ୍ 45 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ କିଏ ଜିତିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜସପ୍ରୀତ କୌର, ଯିଏକି ପଞ୍ଜାବରୁ ବିଲଙ୍ଗସ୍ କରନ୍ତି। ଜସପ୍ରୀତ କୌର ଖେଲୋ ଇଣ୍ଡିଆ ନ୍ୟାସନାଲ୍ ପାରା ଗେମ୍ସରେ ପାରାଲିଫ୍ଟିଂ ଏଲିଟ୍ 45 କିଲୋଗ୍ରାମ ବର୍ଗରେ 85 କିଲୋଗ୍ରାମର ପ୍ରଭାବଶାଳୀ ଓଜନ ଉଠାଇକି ସ୍ୱର୍ଣ୍ଣ ପଦକ ହାସଲ କଲେ। ସେହିପରି ଗୁଜୁରାଟର ସ୍ୱପ୍ନା ଶାହା 47 କିଲୋଗ୍ରାମ ଓଜନ ଉଠାଇକି ରୌପ୍ୟ ପଦକ ହାସଲ କଲେ, ଯେବେକି ମହାରାଷ୍ଟ୍ରର ସୋନମ ପାଟିଲ 40 କିଲୋଗ୍ରାମର ସର୍ବଶ୍ରେଷ୍ଠ ଓଜନ ଉଠାଇକି କାଂସ୍ୟ ପଦକ ଜିତିଲେ। ତେବେ ଏଇ ଯେଉଁ ଇଭେଣ୍ଟ ଥିଲା, ଏଥିରେ ନିଜର ଶ୍ରେଣୀରେ ଜସପ୍ରୀତ କୌର ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ ଏବଂ ପ୍ରଭୁତ୍ୱକୁ ଉଜାଗର କରିଥିଲେ, କାରଣ ସେ 85 କିଲୋଗ୍ରାମ ଓଜନ ଉଠାଇଥିଲେ। ସେଥିପାଇଁ ସ୍ୱର୍ଣ୍ଣ ପଦକ ମଧ୍ୟ ସେ ଜିତିଲେ। Next question, who has been recommended for the Arjun Award for this year following an outstanding performance in the ODI World Cup? ତେବେ ଏକଦିବସୀୟ ବିଶ୍ୱକପ୍ରେ ଉତ୍କୃଷ୍ଟ ପ୍ରଦର୍ଶନ ପରେ ଏହି ବର୍ଷର ଅର୍ଜୁନ ପୁରସ୍କାର ପାଇଁ କାହାକୁ ଅନୁଶଂସିତ କରାଯାଇଅଛି ବା କାହା ନାମକୁ ରେକମେଣ୍ଡ କରାଯାଇଛି? ତ ଆନ୍ସର ହେଉଛି ଆପଣଙ୍କର ମହମ୍ମଦ ସାମି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ BCCI ଏହି ବର୍ଷର ଅର୍ଜୁନ ପୁରସ୍କାର ପାଇଁ ଫାଷ୍ଟ ବୋଲର ମହମ୍ମଦ ସାମିଙ୍କୁ ନାମକୁ ସୁପାରିଶ କରିଛି। ତେବେ 33 ବର୍ଷୀୟ ସାମି ଏକଦିବସୀୟ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଥିଲେ, ଯେଉଁଠାରେ ଭାରତ ଫାଇନାଲରେ ଅଷ୍ଟ୍ରେଲିଆଠୁ ହାରିକିରି ଉପବିଜେତା ରହିଥିଲା। ତେବେ ଆରମ୍ଭରେ ସୂଚୀରେ ନ ହେବା ପରେ ବି BCCI ଦ୍ୱାରା ପ୍ରତିଷ୍ଠିତ ପୁରସ୍କାର ପାଇଁ ସାମିଙ୍କର ନାମ ସାମିଲ କରିବା ପାଇଁ ଖେଳ ମନ୍ତ୍ରାଳୟର ବିଶେଷ ଅନୁରୋଧ କରାଯାଇଥିଲା। ତେବେ ଏହି ସୁପାରିଶ ଭାରତୀୟ କ୍ରିକେଟର ସାମିଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନରେ କୁ ଦର୍ଶାଉଅଛି ଏବଂ ବିଶେଷ ରୂପରେ ଏକଦିବସୀୟ ଯେଉଁ ଫର୍ମାଟ୍ ରହିଛି, ତାଙ୍କର ଉତ୍କୃଷ୍ଟ ଉପଲବ୍ଧିକୁ ସ୍ୱୀକାର ମଧ୍ୟ କରୁଅଛି। ଯଦି ତାଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଉଅଛି, ତେବେ ସେ ଅନ୍ତରାଷ୍ଟ୍ରୀୟ ସ୍ତରରେ କ୍ରିକେଟର କ୍ଷେତ୍ରରେ ସାମିଙ୍କର ସମର୍ପଣ ଉତ୍କୃଷ୍ଟତାର ମାନେ କ'ଣ ହେବ, ଗୋଟେ ସାର୍ଟିଫିକେଟ୍ କହିଲେ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name of the jointly developed satellite launched by China and Egypt in December 2023? December 2023ରେ ଚୀନ ଏବଂ ମିଶ୍ର, ଇଜିପ୍ଟକୁ ମିଶ୍ର କୁହାଯାଇଥାଏ, ଦ୍ୱାରା ଲଞ୍ଚ କରାଯାଇଥିବା ସଂଯୁକ୍ତ ରୂପରେ ବିକଶିତ ଉପଗ୍ରହର ନାମ କ'ଣ ଅଟେ? ତ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମିସ୍ର ସ୍ୟାଟ୍, MISRSAT 2। ଚୀନ ଏବଂ ମିଶ୍ର ବା ଚୀନ ଏବଂ ଇଜିପ୍ଟ ସଂଯୁକ୍ତ ରୂପରେ ଉପଗ୍ରହ ବିକଶିତ ଏବଂ ଲଞ୍ଚ କରିଛନ୍ତି। ଉପଗ୍ରହର ନାମ ହେଉଛି ମିସର ସ୍ୟାଟ୍ 2। ଏହାର ପରୀକ୍ଷଣ ଏବଂ ବିକାଶ କାହିରାରେ, ମାନେ ଯେଉଁ ଇଜିପ୍ଟର ଯେଉଁ ଅଛି କାଇରୋ କ୍ୟାପିଟାଲ, ଚୀନ ଦ୍ୱାରା ଅର୍ଥପୋଷିତ Satellite Assembly Integration and Test Centre AITCରେ କରାଯାଇଥିଲା। ତେବେ ସହଯୋଗାତ୍ମକ ପ୍ରୟାସ ଅନ୍ତରୀକ୍ଷ ଅନ୍ୱେଷଣରେ ଦୁଇ ଦେଶ ମଧ୍ୟରେ ଏକ ମଜବୁତ ପାର୍ଟନରସିପ୍ର ପ୍ରତୀକ ଅଟେ। ମିସର ସେଟ୍ 2, ଯିଏକି ଚୀନ ଏବଂ ମିଶ୍ର ଦୁଇ ଦେଶ ପାଇଁ ସଞ୍ଚାର ଏବଂ ଅବଲୋକନ କ୍ଷମତାକୁ ବୃଦ୍ଧି ହେବାର ଆଶା କରାଯାଉଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In December 2023, India has initiated talks on a free trade pact with which country? December 2023ରେ ଭାରତ ନିମ୍ନଲିଖିତମାନଙ୍କ କେଉଁ ଦେଶ ସହିତ ମୁକ୍ତ ବ୍ୟାପାର ବୁଝାମଣାପତ୍ରରେ ଉପରେ କଥାବାର୍ତ୍ତା କରିବା ଆରମ୍ଭ କରିଅଛି? ତ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓମାନ। ଭାରତ ଓମାନ ସହିତ ମୁକ୍ତ ବ୍ୟାପାର ବୁଝାମଣାପତ୍ରରେ ଉପରେ କଥାବାର୍ତ୍ତା କରିବା ଆରମ୍ଭ କରିଛି। ଓମାନକୁ ଭାରତର ଶୀର୍ଷ ଆମଦାନୀ ଏବଂ ରପ୍ତାନୀ ଖଣିଜ ଇନ୍ଧନ, ଅକାର୍ବନିକ ରସାୟନ, ତା ସହିତ ମୂଲ୍ୟବାନ ଧାତୁର ଯୌଗିକ ଏବଂ ଲୁହା ଏବଂ ଇସ୍ପାତ ସାମିଲ ଅଟେ। ତେବେ ତା ବଦଳରେ ଭାରତ ଓମାନ ଠାରୁ ତେଲ, ଉର୍ବରକ ଏବଂ ପ୍ଲାଷ୍ଟିକ୍ ଆମଦାନୀ କରିବ। ପ୍ରଥମେ ଯେଉଁଗୁଡ଼ା କହିଲି ସେଇଟା ରପ୍ତାନୀ କରିବ, ବାକି ଗୁଡ଼ିକ ଆମର ଯେମିତି ତେଲ, ଉର୍ବରକ ଏବଂ ପ୍ଲାଷ୍ଟିକ୍ ମାନେ କ'ଣ କରିବ, ଆମଦାନୀ କରିବ। ତେବେ କଥାବାର୍ତ୍ତାରେ ଯେଉଁଟାକି ତାଙ୍କର ଗତି ଆସିବା ପରେ ଏ ଆଶା କରାଯାଉଛି, ଯେଉଁ ବୁଝାମଣା ପତ୍ର ରହିଛି ୟୁନାଇଟେଡ୍ ଆରବ ଏମିରେଟ୍ରେ ସମାନ ଯେଉଁଟାକି ତାଙ୍କର ସେଇଟା ସାଇନ୍ କରିବେ ବୋଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the current ICC T20I ranking, who is in the top of the ICC men's T20I batter rankings? ତେବେ ରିସେଣ୍ଟଲି ICC ତରଫରୁ ଯେଉଁ ରାଙ୍କିଙ୍ଗ ଜାରି କରାଯାଇଛି, ସେଥିରେ T20 ଅନ୍ତରାଷ୍ଟ୍ରୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କ ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ କିଏ ରହିଛନ୍ତି? ତ ଆନ୍ସର୍ ହେଉଛି ଆପଣଙ୍କର ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯିଏକି ICC T20 ବ୍ୟାଟ୍ସମ୍ୟାନ୍ମାନଙ୍କ ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ମଜବୁତ କରିଛନ୍ତି। ତ ସୂର୍ଯ୍ୟକୁମାର ଯାଦବ ଦକ୍ଷିଣ ଆଫ୍ରିକାର ଗକବେରହା ଠାରେ ଦ୍ୱିତୀୟ ଟି20 ଦକ୍ଷିଣ ଆଫ୍ରିକାର ଏଗେନଷ୍ଟରେ ନିଜର ଅର୍ଦ୍ଧଶତକ ପାଇଁ ପୁରସ୍କୃତ ହେବା ପରେ ICC ପୁରୁଷ T20 ବ୍ୟାଟ୍ସମ୍ୟାନ୍ମାନଙ୍କ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନରେ ନିଜ ସ୍ଥିତିକୁ ମଜବୁତ କରିନେଇଛନ୍ତି। ତେବେ ସୂର୍ଯ୍ୟକୁମାରଙ୍କର ଏବେ ଟୋଟାଲ୍ 865 ରେଟିଂ ଅଙ୍କ ରହିଛି, ଯିଏକି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ମହମ୍ମଦ ରିଜୱାନ ଏବଂ ଦକ୍ଷିଣ ଆଫ୍ରିକାର ଏଡେନ୍ ମାର୍କରମଙ୍କର ଠାରୁ ସ୍ପଷ୍ଟ ରହିଛି ତାଙ୍କର ରାଙ୍କିଙ୍ଗ ପଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ରହିବା, ଦେଖିବା କ'ଣ ରହିଛି। What was the inflation rate in November according to the consumer price index? ତେବେ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ CPI ଅନୁସାରେ ନଭେମ୍ବର 2023ର ମୁଦ୍ରାସ୍ଫୀତିର ରେଟ୍ କେତେ ଥିଲା? ତ ଆନ୍ସର୍ ହେଉଛି ଆପଣଙ୍କର 5.55%। ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ବା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ CPI ନଭେମ୍ବରରେ 3 ମାସର ଉଚ୍ଚ ମୁଦ୍ରାସ୍ଫୀତି ଦର 5.55% ରେକର୍ଡ଼ କରିଛି, ଯିଏକି ଅକ୍ଟୋବରରେ 4.87% ଥିଲା। ଯେମିତିକି ପରିବା, ଡାଲି, ଫଳ ଏବଂ ଚିନିର ରେଟ୍ ବର୍ତ୍ତମାନ ବୃଦ୍ଧି ହେଇଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ କେଉଁ ପ୍ରକାର ରେଟ୍ ଚାଲିଛି। ସେ କାରଣରୁ ଖାଦ୍ୟ ମୂଲ୍ୟ ମୁଦ୍ରାସ୍ଫୀତି ଲାଷ୍ଟ ମାସରେ 6.6% ତୁଳନାରେ ବଢ଼ିକି 8.7% ହେଇଯାଇଛି ଖାଦ୍ୟ ମୁଦ୍ରାସ୍ଫୀତି। ସେପରି ଗ୍ରାମୀଣ ମୁଦ୍ରାସ୍ଫୀତି ସହରୀ ମୁଦ୍ରାସ୍ଫୀତି ତୁଳନାରେ 5.85% ଅଧିକ ରହିଛି, ଯିଏକି 5.3% ଥିଲା। ସହରୀ ଉପଭୋକ୍ତାଙ୍କ ଖାଦ୍ୟ ମୂଲ୍ୟ ଯେଉଁ ରହିଛି 9.3%ର ତୀବ୍ର ବୃଦ୍ଧିର ଅନୁଭବ କରାଯାଇଛି, ଯେବେକି ଗ୍ରାମୀଣ ଉପଭୋକ୍ତାଙ୍କର 8.4% ବୃଦ୍ଧି ଦେଖାଯାଇଅଛି। ଏଇଟା ଦେଖନ୍ତୁ କେତେ ପରିମାଣରେ ଜିନିଷ ମହଙ୍ଗାରେ ମିଳୁଛି ବା ଖାଦ୍ୟ ମୁଦ୍ରାସ୍ଫୀତି ବା ଯେକୌଣସି ପ୍ରକାର ମୁଦ୍ରାସ୍ଫୀତି ଆପଣଙ୍କର କେମିତି ବଢ଼ି ଚାଲିଛି। ତେବେ ମାସ ଧରି ମାସ ଆଧାର ଉପରେ CPI ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ରହିଛି 0.54% ବୃଦ୍ଧି ହେଇଛି। ଗ୍ରାମୀଣ ମୂଲ୍ୟରେ 0.64%ର ବୃଦ୍ଧି ହେଇଛି ଏବଂ ଖାଦ୍ୟ ମୂଲ୍ୟରେ ଅକ୍ଟୋବରର ସ୍ତରଠାରୁ 1.05% ବୃଦ୍ଧି ଦେଖାଯାଇଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been awarded the prestigious Elite 3-star rating by the All India Football Federation AIFF? Akhil Bharatiya football ମହାସଂଘ AIFF ଦ୍ୱାରା ପ୍ରତିଷ୍ଠିତ ଏଲିଟ୍ 3 ଷ୍ଟାର ରେଟିଂ ସହିତ କାହାକୁ ସମ୍ମାନିତ କରାଗଲା ଏମାନଙ୍କ ମଧ୍ୟରୁ? ଆନ୍ସର୍ ହେଉଛି ଆପଣଙ୍କର ଜିଙ୍କ୍ ଫୁଟବଲ ଏକାଡେମୀ। ଜିଙ୍କ୍ ଫୁଟବଲ ଏକାଡେମୀକୁ ଅଖିଳ ଭାରତୀୟ ଫୁଟବଲ ମହାସଂଘ AIFF ଦ୍ୱାରା ପ୍ରତିଷ୍ଠିତ ଏଲିଟ୍ 3 ଷ୍ଟାର ରେଟିଂ ସହିତ ସମ୍ମାନିତ କରାଗଲା। ଏକାଡେମୀ ହିନ୍ଦୁସ୍ତାନ ଜିଙ୍କର ଏକ CSR initiative ଅଟେ, ଯିଏକି ନିଜର ସ୍ଥାପନାର କେବଳ 6 ବର୍ଷ ଭିତରେ ଏହି ମାନ୍ୟତା ହାସଲ କରିଅଛି। ହିନ୍ଦୁସ୍ତାନ ଜିଙ୍କର CEO Arun Mishra ଯିଏକି ପ୍ରସନ୍ନତା ବ୍ୟକ୍ତ କରିଛନ୍ତି ଏବଂ ଏହି ଏକାଡେମୀ ପାଇଁ ଐତିହାସିକ ଖେଳ ରାଜସ୍ଥାନ ଏବଂ ଭାରତୀୟ ଫୁଟବଲର ଏହାର ସକାରାତ୍ମକ ଯୋଗଦାନ ଉପରେ ଜୋର ଦେଇଛନ୍ତି। ରାଜସ୍ଥାନ ଫୁଟବଲ ଆସୋସିଏସନର ସଚିବ ଦିଲୀପ ସିଂ ଶେଖାବତ ଯିଏକି ଜିଙ୍କ୍ ଫୁଟବଲ ଏକାଡେମୀକୁ ଏଲିଟ୍ 3 ଷ୍ଟାର ରେଟିଂ ହାସଲ କରିବା ପାଇଁ ବଧାଇ ଦେବା ସହିତ ରାଜସ୍ଥାନର ଗୌରବ ଉପରେ ପ୍ରକାଶ ଦେଇଛନ୍ତି। ତେବେ ଏହି ମାନ୍ୟତା ଜିଙ୍କ୍ ଫୁଟବଲ ଏକାଡେମୀକୁ ISL ଏବଂ I league କ୍ଲବର ଯୁବ ଟିମ୍ମାନଙ୍କ ସହିତ AFF youth ଲିଗ୍ରେ ଭାଗ ନେବା ପାଇଁ ଅନୁମତି ଦେଉଅଛି, ଯାହାଦ୍ୱାରା ଯୁବ ପ୍ରତିଭାଙ୍କୁ ରାଷ୍ଟ୍ରୀୟ ଟିମ୍ରେ ସାମିଲ ହେବା ପାଇଁ ଏକ ମଞ୍ଚ ମିଳୁଅଛି। ତେବେ ଯେଉଁ ଏକାଡେମୀ ରହିଛି, ପ୍ରଥମେ ଭାରତର ଅଣ୍ଡର 16 ଏବଂ ଅଣ୍ଡର 17 ରାଷ୍ଟ୍ରୀୟ ଟିମ୍ ପାଇଁ ପ୍ରତିଭା ପ୍ରସ୍ତୁତ କରିଅଛି, ଯେଉଁଥିରେ ଫୁଟବଲ ବିକାଶ ଏବଂ ଶୈକ୍ଷଣିକ ଉତ୍କୃଷ୍ଟତା ଦୁଇଟିରେ ନିଜର ସଫଳତାର ପ୍ରଦର୍ଶନ କରିଛି। ତ ଏଇଟା ଆପଣମାନେ ସମସ୍ତେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which rocket achieved the historic feat of being the world's first methane powered rocket, successfully launching three satellites into orbit on December 2023? କେଉଁ ରକେଟ୍ ଯିଏକି ଡିସେମ୍ବର 2023ରେ ତିନୋଟି ଉପଗ୍ରହକୁ ସଫଳତାପୂର୍ବକ କକ୍ଷରେ ଲଞ୍ଚ କରିକି ଦୁନିଆର ପ୍ରଥମ ମିଥେନ୍ ସଞ୍ଚାଳିତ ରକେଟ୍ ହେବାର ଐତିହାସିକ ଉପଲବ୍ଧି ହାସଲ କରିଅଛି? ତ ଆନ୍ସର୍ ହେଉଛି ଆପଣଙ୍କର ଜୁକେ 2Y3 by Landspace Technology. 9 December 2023ରେ ଲ୍ୟାଣ୍ଡସ୍ପେସ୍ ଟେକ୍ନୋଲୋଜି ଯିଏକି ଜୁକେ 2Y3 ବାହକ ରକେଟ୍ର ଉପଯୋଗ କରିକି ତିନୋଟି ଉପଗ୍ରହର ସଫଳତାପୂର୍ବକ କକ୍ଷରେ ଲଞ୍ଚ କରିକି ଏକ ମିଲର ପଥ ମାନେ ଯେଉଁଟାକି ହାସଲ କରିଅଛି ସେ ସଫଳତା। ତେବେ ଏହି ପ୍ରକ୍ଷେପଣ ଯିଏକି ବାଣିଜ୍ୟିକ ଲିଫ୍ଟ ଅଫ୍ ପାଇଁ ନିଜର ମିଥେନ୍ ଏବଂ ତରଳ ଅକ୍ସିଜେନ୍ ସଞ୍ଚାଳିତ ରକେଟ୍ର ତତ୍ପରତାର ପରୀକ୍ଷଣ କରିବା ପାଇଁ ଲ୍ୟାଣ୍ଡ ସ୍ପେସ୍ର ମିଶନର ଏକ ମହତ୍ତ୍ୱପୂର୍ଣ୍ଣ ଷ୍ଟେପ୍ ଥିଲା। ତେବେ ଏହି ପ୍ରକ୍ଷେପଣର ସଫଳତାରେ ସମ୍ଭାବିତ ରକେଟ୍ ଇନ୍ଧନ ରୂପରେ ମିଥେନ୍ର ନିବେଶକଙ୍କର ବିଶ୍ୱାସ ବଢ଼ିବାର ଆଶା କରାଯାଉଛି, ଯେଉଁଥିରେ କମ୍ ଖର୍ଚ୍ଚ କରିବା ଏବଂ ପୁନଃ ପ୍ରଯୁଜ୍ୟ ରକେଟ୍ରୁ ଅଧିକ ସ୍ୱଚ୍ଛ ଏବଂ କୁଶଳତାର ସମର୍ଥନ ଦେବା ପାଇଁ କ୍ଷମତା ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which company is state owned and sign the pact for the supply of diesel locomotives with CFM Mozambique? ତେବେ ନିମ୍ନଲିଖିତ ମାନଙ୍କ ଭିତରୁ କେଉଁ କମ୍ପାନୀ ଯିଏକି ରାଜ୍ୟର ସ୍ୱାମିତ୍ୱ ବାଲା ବା ରାଜ୍ୟର ମାଲିକାନା ଥିବା ଏବଂ ତାଠୁ ଅଧିକ CFM ଏବଂ ସେ କ'ଣ କରିଛି ନା CFM Mozambique ସହିତ ଡିଜେଲ ଇଞ୍ଜିନ୍ର ଆପୂର୍ତ୍ତି ପାଇଁ ବା ସପ୍ଲାଇ ପାଇଁ ବୁଝାମଣାପତ୍ର ହସ୍ତାକ୍ଷର କରିଛି? ତ ଆନ୍ସର୍ ହେଉଛି ଆପଣଙ୍କର ରାଇଟ୍ସ ଲିମିଟେଡ୍। ରାଇଟ୍ସ ଯିଏକି 10ଟି ଡିଜେଲ ଲୋକୋମୋଟିଭ୍ ସପ୍ଲାଇ ପାଇଁ CFM Mozambique ସହିତ ବୁଝାମଣାପତ୍ରରେ ହସ୍ତାକ୍ଷର କରିଛି। ରାଜ୍ୟର ମାଲିକାନା ଥିବା ବା ରାଇଟ୍ସ ଲିମିଟେଡ୍ ଯିଏକି ଘୋଷଣା କରିଛି କି ସେ 37 କୋଟି ଆମେରିକୀୟ ଡଲାର, 314.1 କୋଟି ଟଙ୍କାର ଟୋଟାଲ ଖର୍ଚ୍ଚରେ ଡିଜେଲ ଇଞ୍ଜିନ୍ର ସପ୍ଲାଇ ପାଇଁ CFM Mozambique ସହିତ ଏକ ବୁଝାମଣାପତ୍ର ହସ୍ତାକ୍ଷର କରିଛି। ତେବେ ଏଇ ଯେଉଁ 10ଟି ଡିଜେଲ ଇଞ୍ଜିନ୍ ରହିଛି, ତା'ର ସପ୍ଲାଇ ପାଇଁ ବୁଝାମଣାପତ୍ର ହସ୍ତାକ୍ଷର କରାଯାଇଅଛି। ତେବେ ଏଇ ଯେଉଁ ବୁଝାମଣାପତ୍ରର ଉଦ୍ଦେଶ୍ୟ ହେଉଛି ଭାରତ ମୋଜାମ୍ବିକ୍ ଦ୍ୱିପାକ୍ଷିକ ସମ୍ବନ୍ଧକୁ ପ୍ରମୋଟ୍ କରିବା। ଏବେ ଦେଖିବା next question. How many geographical indication GI tags did Uttarakhand secure in a single day, making it a historic achievement? Uttarakhand ଏକ ଦିନରେ କେତୋଟି ଭୌଗୋଳିକ ସଂକେତ ବା GI tag ହାସଲ କରିଛି, ଯିଏକି ଏକ ଐତିହାସିକ ଉପଲବ୍ଧି ହେଇଯାଇଛି? ତେବେ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 18, 18ଟି। ଗୋଟିଏ ଦିନରେ ସର୍ବାଧିକ 18ଟି GI tag ପାଇବା ବାଲା ଉତ୍ତରାଖଣ୍ଡ ଦେଶର ପ୍ରଥମ ରାଜ୍ୟ ହେଇଛି। ଗୋଟିଏ ଦିନରେ ଅଧିକତମ 18ଟି ଉତ୍ପାଦ ପାଇଁ GI tag ପ୍ରମାଣପତ୍ର ପ୍ରାପ୍ତ କରିବା ବାଲା ଉତ୍ତରାଖଣ୍ଡ ଦେଶର ପ୍ରଥମ ରାଜ୍ୟ ହେଇଗଲା। ତେବେ ମୁଖ୍ୟମନ୍ତ୍ରୀ ଆବାସ ସ୍ଥିତ ଏକ ମୁଖ୍ୟ ସେବକ ସଦନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି GI ପ୍ରମାଣପତ୍ର ମାନେ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି। ଏବେ ପର୍ଯ୍ୟନ୍ତ ଉତ୍ତରାଖଣ୍ଡରେ 27ଟି ଉତ୍ପାଦକୁ GI tag ମିଳିସାରିଛି। ରାଜ୍ୟର ଯେଉଁ 18ଟି ଉତ୍ପାଦକୁ GI ବା ଭୌଗୋଳିକ ସଂକେତ ପ୍ରମାଣପତ୍ର ପ୍ରାପ୍ତ ହୋଇଛି, ସେଥିରୁ ଉତ୍ତରାଖଣ୍ଡର ଛୋଲା, ଝଙ୍ଗୋରା, ମଣ୍ଡୁଆ, ଲାଲ ଚାଉଳ ଆଣ୍ଡ ଅଲମୋଡ଼ା, ତାପରେ ଲାଖରୀ ମିର୍ଚ, ବେରିନାଗ ଚା, ବୁରାଂଶ ସରବତ, ରାମନଗର ଯେଉଁଟାକି ନୈନିତାଲ ଲିଚି, ରାମଗଡ଼ ଆଳୁ, ମାଲ୍ଟା, ପାହାଡ଼ି ତୋର ଗହତ, କଳା କଲାଭଟ, ବିଛୁଆତି କପଡ଼ା, ନୈନିତାଲ ମାଙ୍ଗବତୀ, ରଙ୍ଗୋଲି ପିଚୋଡ଼ା, ଚମେଲି ରମନ ମୁଖଉଟି ଏବଂ କିତାଇ ଲକଡ଼ି ଯେଉଁଟାକି ନବକାଶୀ ସାମିଲ ଅଟେ। ତେବେ ଏ ଯେଉଁ ଉତ୍ତରାଖଣ୍ଡର 18ଟି ଉତ୍ପାଦକୁ ବର୍ତ୍ତମାନ ଗୋଟିଏ ଦିନରେ GI tag ମିଳିଲା। ଯେଉଁ ନଅଟି ଉତ୍ପାଦ ରହିଛି, ଯେମିତିକି ତେଜପତ୍ର, ବାସୁମତୀ ଚାଉଳ, ଏପଲ କଳା, ମନୁସାରୀ, ତାପରେ ରାଜମା ଚାଉଳ, ରିଙ୍ଗାଲ ଶିଳ୍ପ, ଥୁଲମା, ଭଟିଆ ଧାନ, ଚୁଡ଼ା ତେଲ ଏବଂ ଯେଉଁ ତମ୍ବାର ଉତ୍ପାଦ ପାଇଁ ପ୍ରଥମରୁ ହିଁ GI tag ପ୍ରମାଣପତ୍ର ଏଗୁଡ଼ା ସବୁ ପାଇଁ ମିଳିଯାଇଛି। ବାକି ଏଇ ଯେଉଁ ଟୋଟାଲ୍ ଆମେ କହିଲେ 27ଟି ଉତ୍ପାଦ ପାଇଁ GI tag ମିଳିଛି। ଏଇ ଯେଉଁ ଆଗରୁ ଏଗୁଡ଼ାକ ସବୁ GI tag ମିଳିସାରିଥିଲା, ବାକି 18ଟି GI tag ପରେ ମିଳିଲା। ଉତ୍ତରାଖଣ୍ଡ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପୁଷ୍କର ସିଂ ଧାମି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆଜିର କିଛି important current affairs questions. I hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟ କରିବା ସହିତ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching. Best of luck for your upcoming competitive exams. Take care of yourself and your family.